ବିଳମ୍ବରେ ହେଲେ ବି ସରକାର ସେମାନଙ୍କ ଦୁଃଖକୁ ହୃଦୟଙ୍ଗମ କରି ରାଜ୍ୟରେ କନ୍ଧମାଳ, ଗଞ୍ଜାମ, ଖୋର୍ଦ୍ଧା, ସମ୍ବଲପୁର, ମୟୂରଭଞ୍ଜ, କଳାହାଣ୍ଡି, କୋରାପୁଟ, ନବରଙ୍ଗପୁର ଭଳି 8ଟି ଜିଲ୍ଲାରେ କାର୍ଯ୍ୟକାରୀ ହେଉଥିବା ଜିଲ୍ଲା ଭିନ୍ନକ୍ଷମ ପୁନର୍ବାସ ଥଇଥାନ କେନ୍ଦ୍ରରେ ଦୀର୍ଘ ବର୍ଷ ଧରି କମ୍ ପାରିଶ୍ରମିକ ପାଇ ମଧ୍ୟ ନିଷ୍ଠା ଏବଂ ଆନ୍ତରିକତାର ସହ ଲୋକଙ୍କ ସେବା କରିଆସୁଥିବା 36 ଜଣ କାର୍ଯ୍ୟରତ କର୍ମଚାରୀଙ୍କୁ ସରକାରୀ କର୍ମଚାରୀ ଭାବେ ମାନ୍ୟତା ପ୍ରଦାନ କରିଛନ୍ତି। ଏନେଇ ନିକଟରେ ରାଜ୍ୟ କ୍ୟାବିନେଟ୍ରେ ପ୍ରସ୍ତାବ ଗୃହୀତ ହୋଇଛି। ଫଳରେ ଦୀର୍ଘ ଦିନ ଧରି ଦାବି କରିଆସୁଥିବା କର୍ମଚାରୀଙ୍କ ଦାବି ପୂରଣ ହୋଇଥିବାରୁ ରବିବାର ଫୁଲବାଣୀସ୍ଥିତ ଡିଡିଆର୍ସି ଠାରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ରାଜ୍ୟ ଭିନ୍ନକ୍ଷମ ଥଇଥାନ କେନ୍ଦ୍ର କର୍ମଚାରୀ ସମନ୍ୱୟ ସମିତିର ସଭାପତି ସୁଭାଶିଷ ମହାନ୍ତି ଏବଂ ସାଧାରଣ ସମ୍ପାଦକ ଅକ୍ଷୟ କୁମାର ପଣ୍ଡା ଖୁସି ବ୍ୟକ୍ତ କରିବା ସହ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଭିନ୍ନକ୍ଷମ ସଶକ୍ତିକରଣ ମନ୍ତ୍ରୀ ଅଶୋକ କୁମାର ପଣ୍ଡାଙ୍କୁ ଧନ୍ୟବାଦ ଜଣାଇବା ସହ ଆନ୍ତରିକ କୃତଜ୍ଞତା ଜ୍ଞାପନ କରିଛନ୍ତି।
ମୋ ନାଁ ଅକ୍ଷୟ କୁମାର ପଣ୍ଡା। ଦୀର୍ଘ 21 ବର୍ଷର ସଂଗ୍ରାମ ପରେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଏକ ଐତିହାସିକ ପଦକ୍ଷେପ ନେଇଛନ୍ତି। ଏକ କ୍ୟାଡର ରୁଲ୍ ତିଆରି କରିଛନ୍ତି, ଯେଉଁ କ୍ୟାଡର ରୁଲ୍ ମାଧ୍ୟମରେ 64ଟି ନିୟମିତ ପଦବୀ 8ଟି ଜିଲ୍ଲା ଭିନ୍ନକ୍ଷମ ଥଇଥାନ କେନ୍ଦ୍ର ସୃଷ୍ଟି ହେଇଛି। ବର୍ତ୍ତମାନ କାର୍ଯ୍ୟରତ 37 ଜଣ ବୈଷୟିକ କର୍ମଚାରୀ ସେଥିରେ ସରକାରୀ ଚାକିରିର ମାନ୍ୟତା ପାଇବେ। ସେଥିପାଇଁ ଆମର ମାନ୍ୟବର ଦିବ୍ୟାଙ୍ଗ ବତ୍ସଳ ମୁଖ୍ୟମନ୍ତ୍ରୀଙ୍କୁ ଅନେକ ଅନେକ ଧନ୍ୟବାଦ। ତାଙ୍କ ପାଖରେ ଆମେ ଚିରକୃତଜ୍ଞ। ଯେ ଲୋକ ପ୍ରିୟ ମୁଖ୍ୟମନ୍ତ୍ରୀ ବୋଲି ପରିଚିତ ଥିଲେ, ବର୍ତ୍ତମାନ ସେ ଦିବ୍ୟାଙ୍ଗ ପ୍ରେମୀ ବୋଲି ପରିଚୟ ସୃଷ୍ଟି କଲେ। ଆଜି ଯେଉଁ ସେ ପଦକ୍ଷେପ ନେଲେ, ସାରା ଓଡ଼ିଶା କାହିଁକି ସାରା ଭାରତରେ ସେ ପଦକ୍ଷେପ ନେଇଛନ୍ତି। ଆଜି ପର୍ଯ୍ୟନ୍ତ ଭାରତରେ କେଉଁ ଡିଡିଆର୍ସି ନିୟମିତ ସରକାର ମାନ୍ୟତା ପାଇନି। ସେଥିପାଇଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ତା ସଙ୍ଗେ ସଙ୍ଗେ ମାନ୍ୟବର ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା, ଯେ ଆମର ସାମାଜିକ ଓ ଭିନ୍ନକ୍ଷମ ସଶକ୍ତିକରଣ ମନ୍ତ୍ରୀ ଅଛନ୍ତି, ତାଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ସେ ଆମକୁ ନିୟମିତ କରିବାରେ ତାଙ୍କର ପ୍ରମୁଖ ଭୂମିକା ମଧ୍ୟ ରହିଛି। ଆମର 8ଟି ଜିଲ୍ଲା ଭିନ୍ନକ୍ଷମ ଥଇଥାନ କେନ୍ଦ୍ରରେ 64ଟି ନିୟମିତ ବୈଷୟିକ କର୍ମଚାରୀ ପଦବୀ ସୃଷ୍ଟି ହେଇଛି। ବର୍ତ୍ତମାନ କାର୍ଯ୍ୟରତ 37 ଜଣ କର୍ମଚାରୀଙ୍କୁ ନିୟମିତ କରାଯିବ। ତାଙ୍କର ଏଜୁକେସନାଲ କ୍ୱାଲିଫିକେସନ୍, ତାଙ୍କୁ ଟେକ୍ନିକାଲ କ୍ୱାଲିଫିକେସନକୁ ଭେରିଫିକେସନ୍ କରିକି ତାଙ୍କୁ ସେଇ ପଦବୀରେ ଏଇଟା ନିଶ୍ଚିତ ଭାବରେ, କାହିଁକିନା ଭାରତ।
ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମାଚାର।